Sweet little hearts, good morning. ତ ଇଟା କିନି ଆଏଜ୍ ଆସୁକେ ପେଟୁ ଦୁଖୁଛେ, ତ ସେଥିର୍ଲାଗି ତାହାକେ ମୁଇଁ ଏବେ ଲଗଡ଼ି ଦେମି। ତ ଲଗଡ଼ି ଦେବା ଲାଗି ବସିଛେ। ଇଟା ଦେଖୁଛନ୍, ସେ ଶୁଇଛେ। ତ ଏବେ ଇଟାକେ ଲୋଗୋ କରିଦେମି, ତ ତାର୍ ପେଟ୍ ଟିକେ ଲଗଡ଼ି ଦେମି। ତାର୍ ପେଟ୍ ଟିକେ ଗଡ଼ମଡ଼ ଅଛେ, ଆଏଜ୍ ତାର୍ ପେଟ୍ ଦୁଖୁଛେ, ତ ସେଥିର୍ଲାଗି ତାହାକେ ଲଗଡ଼ି ଦେମି। ହଁ ବେଟା, ଲଗଡ଼ି ଦେବି। ତ ଚାଲ ଫେର୍, କେନ୍ତା ଅଛନ୍ ଆପଣମାନେ ସବୁ ମତେ କମେଣ୍ଟ କରବ, ଆର୍ ଯଦି ଚ୍ୟାନେଲ୍ ନୂଆ ଅଛନ୍ ସବସ୍କ୍ରାଇବ୍ ବି କରିଦେବ। ତ ମୁଇଁ ଇଟାର କାମ ଟିକେ କରିଦେସି, ତାପରେ ଫେର୍ କଥା ହଉଛେ।
ଲୋଗ କରିଦେମି ରେ। ମୋ ଧନ ପେଟ ଦୁଖୁଛେ, ପେଟ ଦୁଖୁଛେ ମା। ଓ ପେଟ ଦୁଖୁଛେ ରେ, ପେଟ ଦୁଖୁଛେ, ପେଟ ଦୁଖୁଛେ ମା। ଦୋଳା ପିନ୍ଧି କରି ମୋ ଧନ ପେଟ ଲୋଗ କରିଦେମି। ଉଡ଼େ ଉଡ଼େ ଖାନ୍ଦି ଧନ ନାଡ଼ୁଟା ରେ। ନାଡ଼ୁଥିଲୁ ମା, ଏବେ ନାଡ଼ୁ ନେଇ ନା ନେ ଧନ। ଆଗେ ନାଡ଼ୁଥିଲୁ, ଏବେ ନାଡ଼ୁ ନେଇ ନା କି? ଏ କର, ଏ କର, ଏ।
ଭିଉଅର୍ସ, କାମ କବାର୍ ଟିକେ କରବାର୍ ଆଗରୁ ଅଂଶିକା ଲଗଡ଼ି ଲୁଗଡ଼ା ଦେନି, ତ ସେ ଶୁଇଲା। ତ ଟିକେ କାମ କବାର୍ କରବାର୍ ଆଗରୁ ଜଣଙ୍କର ବର୍ଥଡେ ଅଛେ, ତ ଗୁଟେ ଦିନ ଲେଟ୍ରେ ଯିବା ଭିଡ଼ିଓ, ତ ସେଥିର୍ଲାଗି ଟିକେ ଲେଟ୍ ହେଇଯିବା। ତ ଆଜି ହଉଛି 22 ତାରିଖ, 23 ଦିନ, 23 ତାରିଖ ଦିନ ତାଙ୍କର ବର୍ଥଡେ ଅଛେ। ତ ତାଙ୍କୁ ବି ମୋର ତରଫରୁ ଟିକେ ୱିଶ୍ କରିଦେବେ, ଆରୁ ମୁଇଁ ବି ୱିଶ୍ କରିଦେଉଛେଁ। ତ happy happy returns of the day NK ବାବୁ। ତ ହ୍ୟାପି ବର୍ଥଡେ। ତ ବହୁତ ସାରା ଭଲ ପାଇବା ଆରୁ ବହୁତ ସାରା ଶୁଭେଚ୍ଛା। ତ ପ୍ରଭୁ ଜଗନ୍ନାଥର କୃପାରୁ ଆପଣମାନେ ମାନେ ଯିଏ ଯାହାର ବି କାଲକେ ମାନେ 23 ତାରିଖ ଦିନ, 22 ତାରିଖ ଦିନ ବର୍ଥଡେ ଅଛେ, ତ ସେମାନେ ଖୁସିରେ ରହୁ, ତାର ସମସ୍ତେ ବି ଖୁସିରେ ରହୁ, ଯାହାର ବର୍ଥଡେ ନାଇଁ ନା ସେମାନେ ବି। ତ ଯେତେ ଲୋକର ଅଛେ 23, 22 ତାରିଖ ଦିନ ବର୍ଥଡେ, ତ ସେମାନଙ୍କୁ ଶୁଭେଚ୍ଛା, ବହୁତ ସାରା ଭଲ ପାଇବା। ତ ଚାଲ ଟିକେ କାମ କବା ଟିକେ କରି ପକାମା, ବହୁତ ଲେଟ୍ ହେଇଗଲା ନା, 10 ବାଜି ଯାଉଛେ ନା। ତ ଚାଲ କାମ ଟିକେ କର୍ମା। ତ ଏବେ ମୁଇଁ ଏଇଟା ଭାଜି ମାନେ ଚେଞ୍ଚ ଶାଗ୍ ବାଛୁଛେଁ, ଚେଞ୍ଚ କହେସନ୍। ତ ଆଜି ଚେଞ୍ଚ ଶାଗ୍ ରାନ୍ଧମି, ତ ରେସିପିଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ମୋତେ ଜଣେ ଭାଇ ଜଣେ କହୁଥିଲେ ଯେ କିଛି ନୂଆ କରତ ବେଲେ ସିନା ହେତା, ଆରୁ ନହେଲେ ସବୁ ଭିଉଅର୍ସ ମାନେ ସବୁ ଲୋକ୍ ବୋର୍ ହେଇଯିବେ ସେ ଗୁଟେ ଜିନିଷ୍ ସବୁଦିନ ଦେଖୁଥିଲେ ବୋଲି। ତ ମୁଇଁ କହିଲି ଯେ କାଣା ଦେଖାବାର୍ କଥା। ତ ସେ କହିଲେ କିଛି ଶାଗ୍ ରାନ୍ଧିକରି ଦେଖା, ତ କିଛି ନୂଆ ରେସିପି ସେୟାର କର, ତ ଗୀତ ଗାଏ ତ, ନହେଲେ ନାଚ ତ ବୋଲି। ତ ନାଚି ତ ନେଇ ପାରେ, ସେଟା ସମ୍ଭବ ନାଇଁ ସେ। ହଁ, ଗୀତ ଗୁତା ଗାଇଦେମି।
ତ ଚାଲ, ଆଜି ଶାଗ୍ ରାନ୍ଧୁଛେଁ ବୋଇଲେ ଶାଗ୍ ବି ରେସିପିଟା ସେୟାର କରମି। ତ ଆର୍ କିଛି ରେସିପି ସେୟାର କରି ନି ପାରବାର୍, କେନ୍ଥିର୍ ଲାଗି କି ଖରା ହଉଛି ଆର୍ ଖରାରେ ବିଲକୁଲ ରହି ନି ହେବାର୍। ଦୁଇପହର ଟାଇମ୍ରେ ଖରା ଯେନ୍ତା ହଉଛି କିନି ପୁରା ନିଥରି ଆସୁଛେ ଝାଲ୍। ତ ହେଥିର୍ ଲାଗି କିଛି ମୁଇଁ ସେୟାର ନି କରବାର୍। ବହୁତ ଦିନୁ ଭାବୁଛେଁ ଯେ ଏଇଟା ବନାମି, ହେଟା ବନାମି, ସେଟା ବନାମି, ହେଲେ ନେଇ ବନେଇ ପାରବାର୍। ହେଥିର୍ ଲାଗି ଏଖା ନେଇ ବନେଇ ପାରବାର୍, ଇ ଗହଦ ଯେନ୍ ଗହଦୁଛି ହେଥିର୍ ଲାଗି। ତ ଚାଲ, ଆଜି ଚେଁଚ୍ ଶାଗ୍ ବାଛମା। ଚେଁଚ୍ ଶାଗ୍ କେତେ ବଡ଼ ବଡ଼ ପତର୍ ନି, କେତେ ନି କେତେ ବଡ଼ ବଡ଼ ପତର୍। ତ ଇଟା ବାଛମା ଆର୍ ରାନ୍ଧମା, ଚାଲ।
ତ ମୁଇଁ ଆଜ୍ ରାନ୍ଧମି ଯେନ୍ତାକି କହେଲି ଚେଁଚ୍ ଶାଗ୍। ଆରୁ ମତେ ତ ଚେଁଚ୍ ଶାଗ୍ ଟିକେ ବି ଭଲ୍ ନାଇଁ ଲାଗେ। ଆପଣମାନଙ୍କୁ କେନ୍ତା ଲାଗ୍ସି ମୋର୍ ସାଙ୍ଗେ ନିଶ୍ଚୟ ସେୟାର କରବ। ତ ମତେ ତ ଭଲ୍ ନାଇଁ ଲାଗେ, କମେଣ୍ଟରେ ନିଶ୍ଚୟ ବତାବ ଆର୍ କମେଣ୍ଟ କରବ। ସମସ୍ତଙ୍କର୍ କମେଣ୍ଟ ପଢ଼୍ସି ଆର୍ ମୁଇଁ ରିପ୍ଲାଏ ଦେବାର୍ ଲାଗି ଚେଷ୍ଟା ବି କର୍ସି ଆର୍ ରିପ୍ଲାଏ ବେଶୀ କରି ଦେସି ବି। ବାଇଚାନ୍ସ ଗୁଟେ ଗୁଟେ ନାଇଁ ବି ଦିଏଁ ରିପ୍ଲାଏ। ତ କେତେ ଲୋକ୍ ରିପ୍ଲାଏ କମେଣ୍ଟ କରସନ୍, ରିପ୍ଲାଏ ଦେସି, ଫିର୍ ବି କହେସନ୍ ଯେ ରିପ୍ଲାଏ ନାଇଁ ଦିଅନ୍ ବୋଲିକରି। ହେଲେ ମୁଇଁ ରିପ୍ଲାଏ ଦେସି, ସବକର୍ ରିପ୍ଲାଏ ଦେସି। ନାଇଁ ଦେଇ ପାରଲେ ବି ମୁଇଁ ହାର୍ଟ ଦେସି। ତ ମତେ ଜଣେ କହୁଥିଲେ ଯେ ତମର୍ ଶାଶ୍ ଶଶୁର୍ ତମର୍ ସାଙ୍ଗେ ନାଇଁ ରହନ୍ କେଁ, ତମର୍ ଶାଶ୍ ଶଶୁର୍ ଅଲଗା ରାନ୍ଧସନ୍ କେଁ, ତ ତମର୍ ସାଙ୍ଗେ ନାଇଁ ରହନ୍, ଏନ୍ତା କହେସନ୍। ତ ମୋର୍ ଶାଶ୍କେ କିନି ଶିବ ମହାପ୍ରଭୁ ଖେଲସନ୍, ତ ହେଥିର୍ ଲାଗି ସେମାନେ ନାଇଁ ଖାନ୍, ଯେନ୍ତାକି ଆମେ ବିସର୍ ଖାଏସୁଁ। ଆରୁ ବିସର୍ ଖାଏଲା ଲୁକେ ଛୁଅନ୍ ନାଇଁ। ତାପରେ ବିସର୍ ଖାଏଲା ଖୁରିଗିନାରେ ରାନ୍ଧବ ବେଲେ ଖନ୍ ନାଇଁ, ବିସର୍ ଖାଏଲା ଖୁରିଗିନାରେ ଖନ୍ ନାଇଁ। ତ ହେଥିର୍ ଲାଗି କିନି ସେମାନେ ଅଲଗା ରାନ୍ଧସନ୍ ଆର୍ ଖାଏସନ୍। ତ ମା ଆର୍ ବାପା ଦୁଇ ଜଣ ଅଲଗା ଏଖା ରାନ୍ଧିକରି ଖାଏସନ୍। ଆଘେ ଯେତେବେଲେ ଆମେ ଗୁଟେ ଥିନୁ, ହେତେବେଲେ ଯେତେବେଲେ ଶିବ ମହାପ୍ରଭୁ ନାଇଁ ଖେଲୁଥାଇ ମା'କେ, ତ ହେତେବେଲ୍କେ ଆମେ ଗୁଟେ ଥିନୁ ଆରୁ ଗୁଟେ ଥି ରାନ୍ଧୁଥିନୁ, ସମସ୍ତେ ଗୁଟେ ସାଙ୍ଗେ ବସିକରି ଖାଉଥିନୁ। ଯେତେବେଲେ ମୁଇଁ ଆସ୍ନି କିନି, ହେତେବେଲ୍କେ ଯେ ଯାହାକେ ଭୋକ୍ ଲାଗ୍ଲା ଯେତେବେଲେ ସେତେବେଲେ ଖାଉଥିଲେ। ଆରୁ ଯେତେବେଲେ କିନି ମୁଇଁ ଦିନ୍ଟେ କାନ୍ଦିନି ଯେ ମତେ ଭଲ୍ ନାଇଁ ଲାଗେ, ସମସ୍ତେ ସାଙ୍ଗେ ବସିକରି ଖାଇଲେ ଏଖା ଭଲ୍ ଲାଗ୍ସି ବୋଲିକରି କହେଲି। ତ ବାପା ବୋଇଲେ ଚାଲ ଠିକ୍ ଅଛି, ଆଜଠାନୁ ସମସ୍ତେ ଏକା ସାଙ୍ଗେ ମିଶିକରି ଖାଏମା ବୋଇଲେ। ତ ସେ ଦିନ୍ ଠାନୁ କିନି ଆମେ ସମସ୍ତେ ମିଶିକରି ଖାଉଁ। ଆର୍ ଇଟାର୍ ପଦେ ସେଟାର୍ ପଦେ ସେଟାର୍ ପଦେ ହେଲେ କିନି କେତେ ଭଲ୍ ଲାଗ୍ସି ସମସ୍ତେ ଏକା ସାଙ୍ଗେ ମିଶିକରି ବସିକରି ଖାଇଲେ। ତ ସବୁବେଲେ ତ ସମସ୍ତେ ଏକା ସାଙ୍ଗେ ନାଇଁ ରହନ୍, ତ ଖାଇଲା ଟାଇମ୍ ଗୁଟେ ଥିସି ଏନ୍ତା ଟାଇମ୍ ଯେ ସମସ୍ତେ ମିଶିକରି ବସିକରି ଖାଏସନ୍। ତ ପରିବାର୍ ସେଟା ଗୁଟେ ଟାଇମ୍ରେ ଗୁଟେ ପାଖେ ହେସି, ତ ସେତେବେଲେ ଖୁବ୍ ଭଲ୍ ଲାଗ୍ସି। ତ ସେଟା ଥିଲା କଥା। ଆରୁ ଯିଏ ବି ମତେ କହେସନ୍ ଯେ ଦିଦି, ଇଟା ମୋର୍ ନାଁ ନେଇଦେବ, ମୋର୍ ଇଟା କରିଦେବ, ମୋର୍ ଡେଟ୍ ଅଫ୍ ବାର୍ଥ କହିଦେବ ବୋଲିକରି, ମୁଇଁ ପୁରା କିନି କମେଣ୍ଟ ପଢ଼୍ସି। ହେଲେ ଯେତେବେଲେ ଭଏସ୍ ଓଭର୍ ଦେସି, ହେତେବେଲେ ପାସରି ଯାଏସି। ତ ଯେତେବେଲେ ମୁଇଁ ଲାଇଭ୍ ଆସ୍ମି କିନି, ତ ହେତେବେଲ୍କେ ସମସ୍ତଙ୍କର୍ ନାଁ ନେଇଦେମି। ଯେତେବେଲେ ମତେ କମେଣ୍ଟ କରବେ, ତ ମୁଇଁ କମ୍ୟୁନିଟିରେ ପୋଷ୍ଟ କରିଦେମି ମୁଇଁ କେତେବେଲେ ଲାଇଭ୍ ଆସ୍ମି ଯେ। ତ ସେ ହିସାବରେ ଆପଣମାନେ ବି ଦେଖି ପକାବେ ମୁଇଁ କେତେବେଲେ ଲାଇଭ୍ ଆସ୍ମି ଯେ। ତ ମୁଇଁ ଶାଗ୍ ସୁଗା ବାଛି ସାର୍ନି, ତ ଆସ୍ଲା ପରେ ଚାଲ ରାନ୍ଧମା। ତ ମୋର୍ ଇଟା ଲାଷ୍ଟ୍ ଭିଡିଓ ହେଇ ବି ପାରେ, ମୁଇଁ ଆଜିଠାନୁ ଭିଡିଓ ନାଇଁ ବି ବନାହେନା। କିଏ ଜାନି କେନ୍ତା ଯେ ମତେ ଆର୍ ଇଚ୍ଛା ନାଇଁ ଲାଗ୍ବାର୍ ଭିଡିଓ ବନାବାର୍ ଲାଗି। ଆରୁ ନୂଆ କାଣା ହେଲେ ଆପଣମାନଙ୍କୁ ଦେଖାମି, ତ ହେଥିର୍ଲାଗି ମୁଇଁ ଭିଡିଓ ନାଇଁ ବି ବନାହେ, ମୋର୍ ଲାଷ୍ଟ୍ ଭିଡିଓ ହେଇ ବି ପାରେ। ତ ଚାଲ ଏବେ ରାନ୍ଧମା ଚେଁଚ୍ ଶାଗ୍। ଆରୁ ଚେଁଚ୍ ଶାଗ୍ର ରେସିପି ବି ସେୟାର କରମି ବୋଲିଥିନି, ତ ହେଥିର୍ଲାଗି ମୁଇଁ ସେଟା ବି ସେୟାର କରସି। ତ କାମ୍ କବାର୍ ବାହାରଟା ଦେଖି ନି ପାରବାର୍ ମୁଇଁ, କେନ୍ଥିର୍ ଲାଗି ବାହାରକେ ଯଦି କିନି ଯାଇକରି ଷ୍ଟାଣ୍ଡ ଲଗେଇ କରି ଯଦି ଭିଡିଓ କଲେ ଲୋକ୍ ଫିର୍ କେନ୍ ଗୁଟେ ପ୍ରକାରେ ଦେଖସନ୍। ଫିର୍ ପଡ଼ାରେ ଜାଣା ମୁଇଁ କରୁଛେଁ ସେଟା ବହୁତ ଗୁହ୍ନା ଟାଇପ୍ର କାମ୍, ଯେନ୍ତାକି ବହୁତ ବଡ଼୍ ଭୁଲ୍ କରିଦଉଛେଁ। ତ ସେଥିର୍ଲାଗି ମୁଇଁ କିଛି ସେୟାର ବି ନି କରିପାରେ। ତ ଇଟା ମୁଇଁ ଦେଇଦେଲି ତେଲ୍, ତାପରେ ସେନ ପିଆଜ୍ ଆରୁ ମିର୍ଚା ଦେନି, ତାପରେ ସେଟା ଭାଜି ହେବାର୍ ଲାଗି ରଖିଦେଇଛେଁ। ଇ ସାଇଡ଼୍ରେ ମୁଇଁ ପାତଲ୍ଘଣ୍ଟା କାଟି ପକଉଛେଁ। ଆରୁ ଇନ କିନି ବେଶୀ ଆମୁଲ୍ ଦେଇକରି ରାନ୍ଧସନ୍, ହେଲେ ମୁଇଁ ପାତଲ୍ଘଣ୍ଟାରେ ରାନ୍ଧସି। ଆମ ଘରେ ବିଜନେସ୍ କରୁଛୁଁ, ହେଥିର୍ଲାଗି ମୁଇଁ ପାତଲ୍ଘଣ୍ଟାରେ ରାନ୍ଧସି। ତ ମୁଇଁ ଇଟା ପାତଲ୍ଘଣ୍ଟା କାଟି ପକଉଛେଁ, ଆଉ ଗୋଟେ ସାଇଡ଼୍ରେ ପିଆଜ୍ ହଉଛେ। ତ ମୋର୍ ଭିଡିଓରେ ମୁଇଁ କାହାକେ ନେଇକରି କେବେ ବି କାହାକେ ନାଁ ଧରିକରି କେବେ ବି ନାଇଁ କହେ। ମାନେ ଜଣଙ୍କର ମନରେ ଯଦି କ୍ୱେଶ୍ଚିନ୍ ଅଛେ, ତ ଆର ଜଣର ମନରେ ବି ସେ କ୍ୱେଶ୍ଚିନ୍ ଥିବା ବୋଲିକରି ମୁଇଁ ସେ ଭିଡିଓରେ ସେଟା କହିଦେସି। ନହେଲେ ମୁଇଁ ଭିଡିଓରେ କେବେ ବି କାହାର୍ କଥା ନାଇଁ କହେତି। ତ ପିଆଜ୍ ଟିକେ ଲାଲ୍ ହେଲା ପରେ ମୁଇଁ ଇନ ଦେନି ପାତଲ୍ଘଣ୍ଟା, ଆର୍ ପାତଲ୍ଘଣ୍ଟାରେ ନୁନ୍ ଟିକେ ଦେଇକରି ସିଝବାର୍ ଲାଗି ଛାଡ଼ିଦେମି। ତ ଯେତେ ଲୋକ୍ ମତେ ନାଁ ଧରବାର୍ ଲାଗି କହୁଛନ୍, ତ ମୁଇଁ ନାଁ ଆକ୍ଚୁଆଲି ପାସରି ଯାଏସିଁ, କଲ୍ କଲେ ପୁରା ପାସରି ଯାଏସିଁ। ତ ହେଥିର୍ଲାଗି ଯେବେ ମୁଇଁ ଲାଇଭ୍ ଆସ୍ମି କିନି, ତ ମୁଇଁ କମ୍ୟୁନିଟିରେ ପୋଷ୍ଟ କରିଦେମି କେତେ ବଜେ ଲାଇଭ୍ ଆସ୍ମି ବୋଲି। ତ ଆପଣମାନେ ସେତେବେଲେ ଆସିବେ, ଆରୁ ଲାଇଭ୍ ଆସିଲା ପରେ ମୁଇଁ ସବକର୍ ନାଁ ଧରିଦେବି। ତ ସେଥିର୍ଲାଗି ଯେତେ ଲୋକକେ ସେଦିନ ମୁଇଁ କହିଥିଲି, ସେତେ ଲୋକ ସରି, ଆରୁ ଯେତେ ଲୋକ ମୋର୍ ନାଁ ନେବ ବୋଲିକରି କହିଥିଲେ କିନି, ସେତେ ଲୋକ ସରି। ତ ବୁଝିପାରୁଥିବେ। ତ ଏଇଟା ମୁଇଁ ପାତଲଘଣ୍ଟାକେ ଟିକେ ସିଝବାର୍ ଲାଗି ଛାଡ଼ି ଦେସି, ଆରୁ ମୁଇଁ ଗୁଟେ ସାଇଡ଼୍ରେ ଭାତ ବି ବସେଇ ଦେଇଛେଁ। ତ ଦେଖିଦେମା ଭାତ ବି କେନ୍ତା ହେଲାନା ଯେ। ତ ଭାତ ବି ଇଟା ହେଇଗଲାନା। ଆଉ ଛୋଟିଆ ଗଞ୍ଜ ବୋଲି ନାଇଁ ଭାବବେ, ଛୋଟିଆ ଗଞ୍ଜର ଭାତ ବି ଆମେ ଖାଇ ନି ପାରବାର୍। ଭାବ ବେଲେ କେତେ କମ୍ ଭାତ ଖାଇସୁଁ ଆମ ଘରେ ଯେ। ତ ଏଇଟା ପଖାଲ୍ କର୍ମି, ଆରୁ ମୁଇଁ କାଣା କହେସନ୍, ଚେଞ୍ଚ ଶାଗ୍ ରାନ୍ଧମି। ତ ଚାଲ, ଆଜି ଏତ୍କି ଏତ୍କି ରେଖା ଆମର୍ ଇଟା ସରିଯିବା ଖାନା ପିନା। ଜାଣା ଟିକେ ରଚି ହେସି କିନି ମୁଇଁ ସେଟା ଇ କର୍ସି। ତ ଜାଣା ସେୟାର କରି ପାର୍ସି, ଗୁଟେ ଭିଡ଼ିଓରେ କଭର୍ ହେଇପାର୍ସି, ସେଟା ମୁଇଁ ସେୟାର କର୍ସି। ତ ସେଥିର୍ଲାଗି ଇଟା ଏତ୍କି ଏଖା ସେୟାର କରୁଛେଁ। ତ କେତେ ଲୋକ୍ କହେସନ୍ ସିରିୟସ୍ ହେଇକରି କଥା ହେବ ବୋଲିକରି। ତ ସିରିୟସ୍ ହେଇକରି କାଣା କଥା ହେମି? ଯେନ୍ତା ମୁଇଁ କଥା ହେସି, ହେନ୍ତା ଏଖା କଥା ହେମି। ଆର୍ ମୁଇଁ ହସିକରି ଏଖା କଥା ହେସି। ଯଦି ଧରିନିଅ ଯେ ଆମ ଘରେ ଝଗଡ଼ା ବି ଲାଗିଛନ୍ ଦେବ୍ ଆର୍ ମୁଇଁ, ତ ମୁଇଁ ବାହାରକେ ଗଲେ ହସିକରି ଏଖା କଥା ହେସି, ଆର୍ ଦେବ୍ ସାଙ୍ଗେ ବି ଝଗଡ଼ା କଲା ବେଲେ ହସ୍ସି। ତ ମୋର୍ ଇଟା ଗୁଟେ ଆଦତ୍ ଯେ ମୁଇଁ ଇଟା ହସ୍ବାଟା ଗୁଟେ ଆଦତ୍। ତ ହେଥିର୍ଲାଗି ମୁଇଁ ନାଇଁ ହସିକରି କଥା ନାଇଁ ହେଇପାରେ, ଆର୍ ମୁଇଁ ସିରିୟସ୍ ହେଇକରି କଥା ନାଇଁ ହେଇପାରେ। ତ ସେଟା ଗୁଟେ ଥିଲା କଥା। ତ ମୁଇଁ ଗୁଟେ ସାଇଡ଼୍ରେ ଶାଗ୍ ବସେଇ ଦେଇଛେଁ, ଆର୍ ଭାତ୍ ବି ହେଇଗଲାନା। ତ ମୁଇଁ ଇଟା ପଖାଲ୍ ଉତରେଇ ଦେମି, ମାନେ ବନ୍ଦ କରିଦେମି। ତାର୍ପରେ ଦେଖ୍ମା ଟିକେ ପରେ ଶାଗ୍ କେନ୍ତା ହେବା। ତ ଇଟା ମୁଇଁ ନାଇଁ ଡାବେ ନା, ଡାବଲେ ଇଟା କିନି ବିଛଲାଲା ବାଗି ହେସି, ତ ହେଥିର୍ଲାଗି ନାଇଁ ଡାବେ। ତ ଦେଖିପାରୁଥିବେ, ଇଟା ପୁରା ପାଏନ୍ ପୁରା ପଝରି ଯାଇଛେ ଆର୍ ଶାଗ୍ ହେଇ ଆସ୍ଲାନା। ତ ଟିକେ ହେଲା ପରେ ଇଟା ହେଇଯିବା। ଆରୁ ଗୁଟେ କ୍ୱାର୍ଟରରେ କିନି ମୁଇଁ ରନ୍ଧା ଘରେ ଭଏସ୍ ଓଭର୍ ଦଉଛେଁ। ତ ଇଟା ଗୁଟେ କ୍ୱାର୍ଟର ଅଂଶିକା ରଡ଼ୁଛେ, ତ ହାଲୋ ହାଲୋ କରି ଫୋନ୍ରେ, ତ ସେ ଆବାଜ ବି ଆସୁଥିବା, ବୁଝିପାରୁଥିବେ। ତ ଶାଗ୍ ହେଇଗଲାନ ମୋର୍। ତ ଇଟା ବନ୍ଦ କରିଦେମି, ତାପରେ ଯିମା ଆର୍ କାଣା କାମ୍ କବାର୍ କର୍ମା କି କଥାବାର୍ତ୍ତା ହେମା ଯେ ଦେଖ୍ମା ଆଗ୍କେ। ତ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ କମେଣ୍ଟରେ ନିଶ୍ଚୟ ବତାବେ ମତେ। ହଁ, ଇଟା ମୋର୍ ପିଲା ମେହେଲ ବନେଇଛେ, ଛାଇ ତ ଆଡ଼ି ହେଇଛେ, ମୁଇଁ ଟିକେ ଦେଖେଇଦେମି କେଁ? ତ ଏଇଟା ସେ ମେହେଲ ବନେଇଛେ, ସେଟା ଉଦରି ଗଲା ତାର୍ ଟଚ୍ରୁ ଏଖା। ତ ସେ ବନେଇଥିଲା। ହଁ, ହେଟା କମ୍ପ୍ଲିଟ୍ କରିଦେ, କମ୍ପ୍ଲିଟ୍ କରିଦେ, ହେଟା ଲଗେଇଦେ, ବନେଇଦେ, ଉପରେ ବନେଇଦେ। ହଁ, ଏଇଟା ସେ ବନଉଥିଲା, ତ ଦେଖିପାରୁଥିବେ। ତାର ପୁରା ଜୋକର ନାଚି ବି ନାଚୁଛେ। ଆଉ ଯେତେ ଲୋକ ଡେଲି ରୁଟିନ୍ ସେୟାର କରବେ ବୋଲି ନାଇଁ କହେସନ୍, ମୁଇଁ ଭାବୁଛେଁ ବି ଡେଲି ରୁଟିନ୍ ସେୟାର କରମି। ଆରୁ ମୋର୍ ପିଲା ତ ଜାଣା ସବୁ କରସି ଯେ କହ ନାଇଁ ନା। ତ ଏଇଟା ଗୋଟେ ଅଂଶିକା, ଅଂଶିକା ଏଇଟା ଜରରେ ପଡ଼ିଛେ। ଘୁଚ ନୁ ବେଟା, ଘୁଚ। ଅଂଶିକା ଜରରେ ପଡ଼ିଛେ। ତ ସକାଲୁ କାଲି ପୁରା କେତେ ବଢ଼ିଆ ଖେଲୁଥିଲା, ଆରୁ ଆଜି ଜରରେ ପଡ଼ିଛେ। ଆଜି ସକାଲୁ କିନି ଗାଧି ବି ଆସିଲା ବେଲୁ ତା ଦେହ ଭଲ୍ ନାଇଁ ନା। ତ ସେ ପେଟ୍ ଚେଉଁଛେ ବୋଲୁଥିଲା, ତାପରେ ଝାଡ଼ା ହେଲା, ତାପରେ ଏବେ ଫେର୍ ଜର୍, ଦେହ ଟିକେ ଟିକେ ତପୁଛେ। ଭାବୁଛେ ଆଜିଠାରୁ ଟିକେ କିଛି ଦିନ ତକ୍ ମୁଇଁ ଭିଡ଼ିଓ ନାଇଁ ବନାହେ, ଯେନ୍ତାକି 4-8 ଦିନ। ନହେଲେ ଫେର୍ ପଡ଼ାରେ ଲୋକମାନେ କହିବେ ଯେ ଟିକଟକ୍ ଭିଡ଼ିଓ ବନଉଛି, ତାର୍ ପିଲା ଛୁଆ ଉପରେ ଧ୍ୟାନ ନାଇଁ ଦେବା ଯେ ସେମାନେ ଏନ୍ତା ସବୁ ହଉଛନ୍ ବୋଲିକରି। ତ ମୁଇଁ ନାଇଁ ଚାହେଁ ଯେ ସେମାନେ ମୋତେ ଏଇସବୁ କଥା କହୁତ୍ ବୋଲିକରି। ତ ମୁଇଁ କିଛି ଦିନ ଲାଗି ୟୁଟ୍ୟୁବ୍ରୁ ଟିକେ ରେଷ୍ଟ ନେବାର୍ ଲାଗି ଚାହୁଁଛେ। ଆର୍ ମୋର୍ ଦେହ ବି ଟିକେ ଟିକେ ଠିକ୍ ନାଇଁ ଲାଗ୍ବାର୍, ଟିକେ ଭଲ୍ ଲାଗଲେ ଟିକେ ଖରାପ୍ ଲାଗୁଛେ। ତ ସେତିକି ଦିନ ତକ୍ ଆପଣମାନଙ୍କର ଭଲ ପାଇବା ବନେଇ ରଖିଥିବେ ଆର୍ ଟିକେ ୱିଶ୍ କରିବେ ଯେ ଆମେ ଦୁଇ ଜଣ କିନି ଟିକେ ଭଲ୍ ହେଇଯାଏସୁଁ ଜଲ୍ଦି ସେ। ତ ଆଜି ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରସି, ଆର୍ ମୋତେ ମନ୍ ଏଖା ନାଇଁ ନା କିଛିଟା ସେୟାର କରବା ଲାଗି। ତ ସେଥିର୍ଲାଗି ମୁଇଁ ଏତ୍କିରେ ମୋର୍ ଭିଡ଼ିଓ ଆଜି ଏଣ୍ଡ କରୁଛେଁ। ଦେଖା କରୁଛେ ଆର୍ କିଛି ଦିନ ପରେ, ତ ଆସବାର୍ ଭିଡ଼ିଓରେ ଦେଖା କରୁଛେଁ। ତ କିଛି ଦିନ ପରେ ସେ ଭିଡ଼ିଓ ଆସବା। ତ ମୁଇଁ ୟୁଟ୍ୟୁବ୍ରୁ ରେଷ୍ଟ ନେଇ ସାରସି, ଭଲ୍ ହେଇ ସାରସି, ଆରୁ ଘରେ ବି ଟିକେ ବେଡ଼୍ ରେଷ୍ଟରେ ଟିକେ ରହସି। ତ ଭଲ୍ ହେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖା କରମି, ନିଶ୍ଚୟ ଦେଖା କରମି। ତ ଚାଲ, ସେତେବେଲେ ତକ୍ ବାଏ ବାଏ, ଟେକ୍ କେୟାର। ତ